ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏଇ ଦୁଇଟି ବାଘ ଛୁଆ। ଦେଖନ୍ତୁ, ଏଇ ପଡ଼ିଆ ଭିତରେ କିଭଳି ଏଇ ଛୋଟ ଗୁମ୍ଫା ଭଳି ଗାତ ଖୋଳି ମାଟି ଦୁଇଟି ଛୁଆଙ୍କୁ ଜନ୍ମ ଦେଇଛି। ଏଇ ଦୁଇଟି ଛୁଆ ସେମିତି ଗୋଟିଏ ପରେ ଗୋଟିଏ ଲଦାଲଦି ହୋଇ ଶୋଇ ରହିଛନ୍ତି। ଆଉ ୟାଙ୍କୁ ଦେଖିବା ପାଇଁ ଗ୍ରାମବାସୀଙ୍କ ଭିଡ଼ ଜମିଛି। କୋରାପୁଟ ଜିଲ୍ଲା ବୋରିଗୁମା ବନାଞ୍ଚଳ ଅଧୀନ ଗୁମୁଡ଼ା ଗ୍ରାମ ଜଙ୍ଗଲ ନିକଟରେ ଏହି ଗୁମ୍ଫା ନିକଟରେ ଦୁଇଟି ବାଘ ଛୁଆ ଦେଖିବାକୁ ମିଳିଛନ୍ତି। କିଛି ଦିନ ହେବ ଗୁମୁଡ଼ା ଗ୍ରାମରେ ବାଘର ଆତଙ୍କ ନେଇ ମଧ୍ୟ ଖବର ପ୍ରଚାରିତ ହୋଇଥିଲା, ଯାହାଫଳରେ ଗ୍ରାମବାସୀ ଭୟଭୀତ ହୋଇଥିଲେ। ସେପଟେ ବନ ବିଭାଗର ଏକ ଟିମ୍ ଏହି ଜାଗାରେ ପହଞ୍ଚିଛି। ତେବେ ବର୍ତ୍ତମାନ ଏ ଦୁଇଟି ଛୁଆ ବାଘ ଛୁଆ ନା ଅନ୍ୟ କେଉଁ ଜୀବର ଛୁଆ, ତାହା ବି ଜଣାପଡ଼ିନଥିବା କହିଛନ୍ତି। ତେବେ ତଦନ୍ତ ପରେ ହିଁ ଏନେଇ ଅନ୍ୟ କିଛି ଦିଗ ସ୍ପଷ୍ଟ ହୋଇପାରିବ ବୋଲି ବୋରିଗୁମା ରେଞ୍ଜର ରାମଚନ୍ଦ୍ର ନେପକ ସୂଚନା ଦେଇଛନ୍ତି। କୋରାପୁଟରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।